ବାପା, ମୋ ମାଙ୍କ ଲୁଗା କେମିତି ଜାଣିପାରିବିନି? ତାଙ୍କ ଆଶୀର୍ବାଦ ବିନା ତ ମୁଁ କିଛି ବି କରିପାରିବିନି। ସେ ହିଁ ମୋତେ ଦାୟିତ୍ୱ ଦେଇଛନ୍ତି ତାଙ୍କ ପୁଅର ଜୀବନ ରକ୍ଷା କରିବା ପାଇଁ, ଆଉ ତାଙ୍କୁ ଦେଇଥିବା କଥା ମୁଁ କେମିତି ଭାଙ୍ଗିଦେବି? ମୁଁ ଭାଙ୍ଗି ପାରିବିନି ବାପା, ମୁଁ ଭାଙ୍ଗି ପାରିବିନି ତାଙ୍କ କଥା। ତା ଛଡ଼ା ମୁଁ ଏତେ ସହଜରେ ତାଙ୍କୁ ଛାଡ଼ିକି ଯାଇପାରିବିନି। ସିଏ ହୁଏତ ମୋତେ ତାଙ୍କଠୁ ଦୂରେଇ ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ମୁଁ ଯଦି ତାଙ୍କୁ ଛାଡ଼ି ଦେଇ ଚାଲିଯିବି ତାହେଲେ ତାଙ୍କୁ ବିପଦ ବେଳେ ରକ୍ଷା କରିବ କିଏ?
ଦୃଷ୍ଟି ଦିବ୍ୟ ପାଇଁ କେତେ ଚିନ୍ତା କରୁଛି, ହେଲେ ଦିବ୍ୟ ତା କଥା ବୁଝିପାରୁନି। ଓଲଟା ଭାବୁଛି ଯେ ଦୃଷ୍ଟି ସମ୍ପତ୍ତି ହାତେଇବା ପାଇଁ ମିଛ ନାଟକ କରୁଛି। ଏବେ ମୁଁ ତାକୁ କେମିତି ବୁଝେଇବି? ସେ କେବେ ହେଲେ ମୋ କଥା ଶୁଣିବନି। ଏବେ ମୋତେ ଏମିତି ଲାଗୁଛି ଯେମିତି ମୁଁ ଦିବ୍ୟ ସାଙ୍ଗରେ ଦୃଷ୍ଟିର ବାହାଘର କରି ବହୁତ ବଡ଼ ଭୁଲ କରିଛି। ଆଗରୁ ଯଦି ଜାଣିଥାନ୍ତି ଯେ ଦିବ୍ୟ ତାକୁ ସ୍ୱୀକାର କରିବନି, ତାହେଲେ ପାପ ହୁଏତ ମୁଁ କେବେ ବି କରିନଥାନ୍ତି। ମୋ ପାଇଁ ଆଜି ଗୋଟେ ନିରୀହ ଝିଅ କେତେ ହଇରାଣ ହେଉଛି।
ବାପା, ଆପଣ କ'ଣ ଚିନ୍ତା କରୁଛନ୍ତି?
ଆରେ ମା, ଏବେ ତ ମୋର କେବଳ ତୋରି ପାଇଁ ଚିନ୍ତା। ମୋ ପାଇଁ ତତେ କେତେ କଷ୍ଟ ସହିବାକୁ ପଡୁଛି ତୁ ଥରେ ଚିନ୍ତା କର ମା। ତୁ କ'ଣ ସତରେ ଯାଇ ରାସ୍ତା ଉପରେ ରହିବୁ?
ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମା ଦକ୍ଷିଣକାଳୀ ଥିବା ଯାଏ ମୋର କିଛି ବି ଅସୁବିଧା ହବନି। ମୁଁ ଆଗରୁ ଏମିତି ବହୁତ ଅସୁବିଧାର ସାମ୍ନା କରିଛି, କିନ୍ତୁ ସେ ସବୁବେଳେ ମୋତେ ଉଦ୍ଧାର କରିଛନ୍ତି। ଆଉ ମୋର ପୁରା ବିଶ୍ୱାସ ଅଛି ସେ ଏଥର ବି କିଛି ନା କିଛି ବାଟ ବାହାର କରିବେ। ତା ଛଡ଼ା ଆଜି ନହେଲେ କାଲି ମୋତେ ତ ଏଇଠୁ ଯିବାକୁ ହବ। ଦିବ୍ୟ ବାବୁଙ୍କ ମା ମୋ ଉପରେ ବହୁତ ରାଗିକି ଅଛନ୍ତି। ସିଏ ଆସିବା ମାତ୍ରେ ମତେ ଏଇଠୁ ବାହାର କରିଦେବେ। ସିଏ ବି ମତେ ଦୋଷୀ ଭାବୁଛନ୍ତି। ହେଲେ ବାପା, ମତେ ଗୋଟେ କଥା ପାଇଁ ବହୁତ ଚିନ୍ତା ଲାଗୁଛି। ଏତେ କମ ସମୟରେ ମୁଁ କେମିତି ଜାଣିବି କିଏ ସେ କ୍ଷୀରରେ ବିଷ ମିଶେଇଥିଲା, କିଏ ତାଙ୍କ ଜୀବନ ନେବା ପାଇଁ ଚାହୁଁଛି?
ତୁ ଯାହା କର ମା, ହେଲେ ତୁ ନିଜ ବିଷୟରେ ଟିକେ ଚିନ୍ତା କର। ଅନ୍ୟମାନଙ୍କ ବିଷୟରେ ଚିନ୍ତା କରି ତୁ ଯେମିତି ଅସୁବିଧାରେ ପଡ଼ି ନ ଯାଉ। ମୁଁ ଏବେ ଆସୁଛି ରେ ମା, ମତେ ଯିବାକୁ ଦେ, ପରେ ଆମେ କଥା ହେବା।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ZEE5 app ଏବେ ଡାଉନଲୋଡ୍ କରନ୍ତୁ।